ସୋମବାର ଦିନ 10 ଘଟିକା ସମୟରେ ସୁନାବେଡ଼ା ଏଇଏଫ୍ କଲୋନୀରେ ମିଗ ବିସ୍ଥାପିତ ସମିତି ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଆଦିବାସୀ, ହରିଜନ ଓ ମୂଳ ନିବାସୀମାନଙ୍କୁ ସ୍ୱାଧୀନତା ପରଠାରୁ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଥିଲା। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଦିବାସୀ ବିକାଶ ପାଇଁ କାଗଜ କଲମରେ ନୀତି ନିୟମ ପ୍ରଣୟନ କରିଥିବା ବେଳେ ବାସ୍ତବରେ କୌଣସି ପ୍ରକାର ଅଧିକାର ଓ ଆଇନ ଲାଗୁ କରାନଯାଇ ସେମାନଙ୍କ ପାତର ଅନ୍ତର ଭାବ ରଖି ଶୋଷଣ କରାଯାଉଛି ବୋଲି ମିଗ ବିସ୍ଥାପିତମାନେ ମତ ପ୍ରକାଶ କରିଥିଲେ। ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଆଦିବାସୀ ମୂଳ ଅଧିକାରୀଙ୍କ ମୌଳିକ ସୁବିଧା ଓ ଆଇନଗତ ଅଧିକାରରୁ କିପରି ବଞ୍ଚିତ ନ ରହିବେ, ସେଥିପାଇଁ କୋରାପୁଟ ଜିଲ୍ଲାର ବିସ୍ଥାପିତ ଓ କୋରାପୁଟିଆଙ୍କୁ ନେଇ ଜାଗରଣ ଅଭିଯାନ ଆରମ୍ଭ କରିବାକୁ ସ୍ଥିର କରାଯାଇଥିଲା। ଏହି ବୈଠକରେ ସମ୍ପାଦକ ଭାବେ ବିଦ୍ୟୁତ ନନ୍ଦ ଭତ୍ରା ସମେତ କୋରାପୁଟ ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ଭଗବାନ ମୁଦୁଲି, ସଦାନନ୍ଦ ନାୟକ, ଠାକୁର ଖରା, ଦିଲୀପ କୁଲଦୀପ, ଶ୍ରୀଧର କୁଲଦୀପ, ସୁଭାଷ ଚନ୍ଦ୍ର ନାଗ, ବନୁ ବିହାରୀ ହାନ୍ତାଳ ପ୍ରମୁଖ ଉପସ୍ଥିତ ଥିଲେ। ସୁନାବେଡ଼ାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।